ଶିକ୍ଷିତ ମହିଳାଙ୍କ ପରିବେଶ ଚିନ୍ତା। ହାତ ପାହାନ୍ତାରେ ମିଳୁଛି ପରିବେଶ ଉପଯୋଗୀ bag. Biodegradable and non woven bag production unit ଖୋଲି ଭଲ ରୋଜଗାର କରୁଛନ୍ତି ଜଣେ ମହିଳା ଉଦ୍ୟୋଗୀ। ନବରଙ୍ଗପୁର ଉମରକୋଟର ଡଙ୍ଗରିଗୁଡ଼ାଠାରେ ଉଚ୍ଚଶିକ୍ଷିତା ମହିଳା ଋତୁ ମହାନ୍ତ ଏହି ୟୁନିଟ୍ ସ୍ଥାପନ କରିଛନ୍ତି। କୃଷି ବିଜ୍ଞାନରେ ସ୍ନାତକ କରିବା ପରେ ଚାକିରି ପଛରେ ନ ପଡ଼ି ସେ ଏଭଳି ଏକ ଉଦ୍ୟୋଗ ପ୍ରତିଷ୍ଠା କରିଛନ୍ତି। ମୋଟ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସ୍ଥାପିତ ଏହି ୟୁନିଟ୍ରୁ ଦୈନିକ 2ରୁ 3 କ୍ୱିଣ୍ଟାଲ ବ୍ୟାଗ୍ ଉତ୍ପାଦନ ହେଉଛି। ଏହି ୟୁନିଟ୍ରେ 250 ଗ୍ରାମରୁ 25 କେଜି କ୍ଷମତା ବିଶିଷ୍ଟ ବ୍ୟାଗ୍ ପ୍ରସ୍ତୁତ କରାଯାଉଛି। ଗୋଟିଏ କେଜି ବ୍ୟାଗ୍ର ସର୍ବନିମ୍ନ ମୂଲ୍ୟ 150 ଟଙ୍କା ଥିବାବେଳେ ଆକାର ଅନୁଯାୟୀ ମୂଲ୍ୟ ଧାର୍ଯ୍ୟ କରାଯାଇଛି।
ଏଇ ଫ୍ୟାକ୍ଟ୍ରିଟାରେ କୌଣସି ଧୂଆଁ ବାହାରୁନି, ତା ସହିତ କିଛି ଶବ୍ଦ ମଧ୍ୟ ଆସୁନି। ତ ସେଥିପାଇଁ ଆମେ ପରିବେଶକୁ ଆଖି ଆଗରେ ରଖିକି ଏଇ ଷ୍ଟେପ୍ଟା ନେଇଛୁ। ଏଇ ଷ୍ଟେପ୍ ଫାର୍ଷ୍ଟରେ ନେବା ପୂର୍ବରୁ ଆମେ ଭାବିଥିଲୁ କି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇ ୟୁନିଟ୍ ନାହିଁ। ଏଇଟା କଲା ପରେ ଆମେ ଜାଣିଲୁ କି ଆର ଡିମାଣ୍ଡ ବି ଥିଲା ଆଉ ମାର୍କେଟରେ ବହୁତ ଭଲ ଚାଲିଛି, ଲୋକଙ୍କର ବହୁତ ପଜିଟିଭ୍ ରେସ୍ପନ୍ସ ଆସୁଛି, ଆକ୍ସେପ୍ଟ ବି କରୁଛନ୍ତି।
ମୁଁ ଏ ଏମ୍ ଏଣ୍ଟରପ୍ରାଇଜରେ କାମ କରୁଛି ଆଉ ଏଠି 9ଟାରେ ଆସିକି 5ଟାରେ ଘରେ ଯାଉଛି। ଯାହା ହଉ, ଯାହା ସ୍ୟାଲେରୀ ମିଳୁଛି, ଆମ ଘର ମେଣ୍ଟେନ୍ ଭଲ ହେଉଛି। ଆଉ ଆମେ 6-7 ଜଣ ଲେଡ଼ିସ୍ ଅଛୁ, 3-4 ଜଣ ଜେଣ୍ଟସ୍ ଅଛନ୍ତି। ସବୁ ଲୋକ ମିଳାମିଶି କରିକି କାମ କରୁଛୁ। ଆମ କାମ ଭଲ ଚାଲିଛି।
ରୋଜଗାର ହେଉଛି, ପରିବେଶ ସୁରକ୍ଷିତ ରହୁଛି। କର୍ନ ଷ୍ଟାର୍ଚର ଗ୍ରାନୁଏଲ୍ ଏହାର ମୁଖ୍ୟ କଞ୍ଚାମାଲ ହୋଇଥିବାରୁ ଏହା ସମ୍ପୂର୍ଣ୍ଣ ରୂପେ ଇକୋ ଫ୍ରେଣ୍ଡଲି ବ୍ୟାଗ୍। ଋତୁ ଗୁଜରାଟରୁ କଞ୍ଚାମାଲ ଆମଦାନୀ କରି ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି। ଉମରକୋଟ ଅଞ୍ଚଳର 10 ଜଣ ମହିଳା ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଶୂନ୍ୟ ପ୍ଲାଷ୍ଟିକ ବ୍ୟବହାର କରାଯାଇ ବ୍ୟାଗ୍ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ବ୍ୟବସାୟୀମାନେ ରାୟପୁରରୁ ଏହି ବ୍ୟାଗ୍ ଚଢ଼ା ଦରରେ କିଣୁଥିଲେ, ଅର୍ଡର ଦେଇ ମାସକ ପରେ ପାଉଥିଲେ। ବର୍ତ୍ତମାନ ଅର୍ଡର ଦେବା ସଙ୍ଗେ ସଙ୍ଗେ ବ୍ୟାଗ୍ ପାଉଛନ୍ତି। ବ୍ୟାଗ୍ର ମୂଲ୍ୟ ବି କମ୍ ଥିବା କହିଛନ୍ତି ବ୍ୟବସାୟୀ।
ମୁଁ ଏଠି ଏମ୍ ଏଣ୍ଟରପ୍ରାଇଜେସରୁ ଡିଷ୍ଟ୍ରିବ୍ୟୁଟ୍ ନେଇଛି ବାୟୋଡିଗ୍ରେଡେବଲ୍ କ୍ୟାରି ବ୍ୟାଗ୍ସରୁ। ଆଉ ଏଠି ବହୁତ ବଢ଼ିଆ ଚାଲିଛି, ମାନେ ବହୁତ ଭଲ ଲୋକମାନେ ରେସ୍ପନ୍ସ କରୁଛନ୍ତି। ଆଉ ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରୁଛି ଏଥିପାଇଁ ବୋଲିକି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମାର୍କେଟିଂ ବି ବହୁତ ବଢ଼ିଆ ହେଇଛି, ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ୟୁଜ୍ କରୁଛନ୍ତି ସେ କ୍ୟାରି ବ୍ୟାଗ୍ସକୁ।
ଆମର ଏମ୍ ଯେଉଁ ଖୋଲିଛନ୍ତି ମ୍ୟାଡ଼ାମ୍ ଜଣେ, ତାଙ୍କଠୁ ଆମେ ବ୍ୟାଗ୍ ଆଣୁଛୁ ଆଉ ଭଲ ପ୍ରାଇସ୍ରେ ପାଉଛୁ। ଫାର୍ଷ୍ଟ ଆମେ ରାୟପୁର ଆଣୁଥିଲୁ, ବଟ୍ ଏବେ ଆମର ନିୟରେଷ୍ଟରେ ପାଉଛୁ। ସେଇଟା ସବୁଠୁ ବେଟର୍ ସେଇ କଥାଟା, କାହିଁକି ଆମେ ଅର୍ଡ଼ର ଦେଲେ ମାସେ, 15 ଦିନ, 20 ଦିନ ଯାହା ବି ହେଉ ପଛରେ ପାଉଥିଲୁ। କିନ୍ତୁ ଏଠି ବେଟର୍ ଆମକୁ ଏଇଠି ଲାଗୁଛି, ଆଜି ଆମେ ଅର୍ଡ଼ର ଦେଲୁ, ନେକ୍ସଟ ଡେ ଆମକୁ ମିଳିଯାଉଛି।
ରୋଜଗାର କରିବା ପାଇଁ ଲୋକମାନେ ଅନେକ ବାଟ ବାଛୁଛନ୍ତି, ହେଲେ ପରିବେଶ ଉପଯୋଗୀ ବ୍ୟାଗ୍ ପ୍ରସ୍ତୁତ କରି ପରିବେଶ ସୁରକ୍ଷାର ସଚେତନତା ବାର୍ତ୍ତା ଦେଉଛନ୍ତି ଋତୁ, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।